ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ। ଜଗନ୍ନାଥ ଧାମରେ ଆଜି ଆମେ ଉପସ୍ଥାପିତ ହୋଇଯାଇଛୁ। ତ ଆମେ ଏବେ ବଡ଼ଦାଣ୍ଡରେ ବର୍ତ୍ତମାନ ପହଞ୍ଚିଲୁ। ତ ଆମେ ଏବେ ମନ୍ଦିର ନିକଟବର୍ତ୍ତୀ ହେଉଛୁ, ଧୀରେ ଧୀରେ ଆମେ ଯାଉଛୁ। ତ ଆମେ ଜଷ୍ଟ ଏବେ ଆସିଲୁ। ବର୍ତ୍ତମାନ ରାତି 4ଟା ରାତି। ଆପଣମାନେ ଦେଖିପାରୁଥିବେ, ପୁରା ମାନେ 4ଟା ରାତିରୁ କେମିତି ଲୋକ ସବୁ ଉଠିକି ପ୍ରଭୁଙ୍କ ଦର୍ଶନ ନିମନ୍ତେ ସମସ୍ତେ ଅଗ୍ରସର ହେଲେଣି। ତ ଆମେ ସେଭଳି କିଛି ଏବେ ଯାଉଛୁ। ତ ମନ୍ଦିର ଆମକୁ ଦେଖାଗଲାଣି ଏଠୁ। ତ ଆମକୁ ଯିବାର ଅଛି ମନ୍ଦିର ପାଖାପାଖି। ସର୍ବପ୍ରଥମେ ଆମକୁ ଗୋଟେ ରୁମ୍ ନେବାର ଅଛି। ତ ଆମେ ସେଇ ତଲାସରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଶ୍ରୀମନ୍ଦିର ନିକଟବର୍ତ୍ତୀ ହେଇଗଲୁଣୁ। ତ ବର୍ତ୍ତମାନ ସବୁ ଧୀରେ ଧୀରେ ଦୋକାନ ବାଡ଼ି ଖୋଲା ହେଲାଣି ଏବଂ ଅଟୋ ଚାଳକ ତାଙ୍କର ଅଟୋ ରିକ୍ସା ସବୁ ଚଲେଇଲେଣି। ତା ସହିତ ଗୋଟେ ଗୋଟେ ଲୋକ ବାଇକ୍ରେ ଏବଂ ଗୋଟେ ଗୋଟେ ଲୋକ ଅନ୍ୟାନ୍ୟ ତାଙ୍କର ପର୍ସନାଲ୍ ଗାଡ଼ିରେ ଯିବା ଆସିବା ବି କଲେଣି। ତ ଚାଲନ୍ତୁ, ମନ୍ଦିରର କିଛିଟା ଦୃଶ୍ୟ ଆମେ ଦେଖିବା ଏବଂ ଆନନ୍ଦ ନେବା।
Empty streets, but I keep searching for your trace in the dark. Losing myself in the endless memories of the end right from the start. You're an obsession in my head, I can't forget your eyes. Your kisses burn my skin, I feel so empty inside.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରୁମ୍ରେ ବ୍ୟାଗ୍ ପତ୍ର ରଖିଲା ପରେ ଫ୍ରେଶ୍ ହେଇକିରି ଆସିଲୁ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେବ କେତେ, 7ଟା, 7ଟା ଅଧେ ଏମିତି। ତ ସକାଳ ଟାଇମ୍ରେ ଏବେ ଧୀରେ ଧୀରେ ଭକ୍ତ ଭାଇମାନେ ରୁଣ୍ଡ ହେବାରେ ଲାଗିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ସାରା ଭକ୍ତ, ଧୀରେ ଧୀରେ ଗହଳି ଆରମ୍ଭ ହେଲାଣି। ତ ଆମେ ଏବେ ବର୍ତ୍ତମାନ ମନ୍ଦିର ଚାରିପାଖରେ ତାର ଦୃଶ୍ୟ ଦେଖୁଛୁ ଏବଂ ଦେଖୁଛୁ ଯେ ପୁରା ପରିଷ୍କାର ପରିଚ୍ଛନ୍ନ ଏବଂ ଆମେ ଟିକେ ଫଟୋ ଉଠାଇବା ଏବଂ ଭିଡ଼ିଓ ବନାଇବାରେ ଲାଗିଛୁ। ତା ସହିତ ଆମେ ଏବେ ବର୍ତ୍ତମାନ ମୋବାଇଲ ରଖିଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆପଣମାନେ ଦେଖିପାରୁଥିବେ, ନୀଳଚକ୍ର ଏବଂ ପତିତ ପାବନ ବାନା କେମିତି ସବୁ ଉଡ଼ୁଛି। ପବନର ବିପରୀତ ଦିଗରେ ପତିତ ପାବନ ଉଡ଼ିବାରେ ଲାଗିଛି। ତା ସହିତ ଆମେ ଏବେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱକୁ ଦେଖୁଛୁ। ତ ଚାଲନ୍ତୁ, ସେ ଭିତରକୁ ଯିବା ଏବଂ ଭଗବାନଙ୍କୁ ଦର୍ଶନ କରିବା, ତା ସହିତ ତାର ଆନନ୍ଦ ନେବା।
Empty streets, but searching for your trace.
ତ ସାଙ୍ଗମାନେ, ମନ୍ଦିର ଦର୍ଶନ ସାରିଲା ପରେ ବର୍ତ୍ତମାନ ଆମେ ପୁରୀ ଟାଉନ୍ ଉପରକୁ ଆସିଲୁ। ଦେଖିଲୁ ମୋ ବସ୍ ସେବା ଅତି ସୁଲଭ ଦରରେ ଆମକୁ ଉପଲବ୍ଧ ହେଲା। ତ ଆମେ ବସ୍ରେ ମଧ୍ୟ ମଜା ନେଇଥିଲୁ। ତ ଆଜିର ଭିଡ଼ିଓ, ଶ୍ରୀମନ୍ଦିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।